ଅସମ୍ଭବ ବୋଲି କିଛି ନାହିଁ, ଖାଲି ନିଜର ମନୋବଳ ଦରକାର, ତା ପାଇଁ ଦୃଢ଼ ସଂକଳ୍ପ ଦରକାର। ଏହା କରି ଦେଖେଇଛନ୍ତି ବନ୍ଧଗୁଡ଼ାର ଲକ୍ଷ୍ମୀ ଖେମୁଡ଼ୁ। ସିଏ ହାତରେ ନାହିଁ, ସେ ଗୋଡ଼ରେ ଲେଖିଛନ୍ତି ମାଟ୍ରିକ ପରୀକ୍ଷା। ସେ ଯେଉଁ ଲାଷ୍ଟ ଫେବୃଆରୀ ହେଇଥିଲା, ସେତେବେଳେ ଯେଉଁ ଏକ୍ଜାମ୍ ଥିଲା 10th board, ସେଇ ସମୟରେ ସେ ନିଜ ଗୋଡ଼ରେ ଲେଖିଥିଲେ ପରୀକ୍ଷା, ସବୁକିଛି ପରୀକ୍ଷା ଗୋଡ଼ରେ ଲେଖିଥିଲେ। ଆଉ କାଲି ସନ୍ଧ୍ୟାବେଳେ ରେଜଲ୍ଟ ବାହାରିଛି, ଯେଉଁଟାରେ କି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପାସ୍ କରିଛନ୍ତି, ଯେଉଁ ମାଲକାନଗିରି ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସିଏ ଗୋଟେ ଅସାଧାରଣ ଯେ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ଗୋଡ଼ରେ ଲେଖି ପାସ୍ କରିଛନ୍ତି। ଲକ୍ଷ୍ମୀ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଦର୍ଶ ନ୍ୟୁଜ୍ ତରଫରୁ। ଆପଣ ମାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ମାଟ୍ରିକ ପରୀକ୍ଷା ପାସ୍ କରି ବହୁତ ଖୁସି ଅଛି।
କେବେ ଜାଣିଲେ, କେମିତି ଜାଣିଲେ?
କାଲି ସନ୍ଧ୍ୟାରେ ରେଜଲ୍ଟ ବାହାରିଲା, ଟିଚର ଫୋନ୍ କରି କହିଲେ ପାସ୍ ହେଇଛି ବୋଲି। ମୁଁ ବହୁତ ଖୁସି ଅଛି।
ଏ ଯେଉଁ ଆପଣ ପାଠ ପଢ଼ିଲେ ଆଉ ଲେଖିଲେ, ସବୁ ଗୋଡ଼ରେ ଲେଖିଲେ, ଲେଖିକି ପାସ୍ କଲେ, ତ ଏଥିରେ କିଏ କାହାକୁ ଶ୍ରେୟ ଦେବେ ଆପଣ?
ମା ବାପାକୁ।
ହଁ, ଆହୁରି ଆଉ
ହଁ, ବହୁତ ସାହାଯ୍ୟ କରିଥିଲେ ଟିଚର ମାନେ ବି, ବାପା ମା ସମସ୍ତେ। ବଡ଼ ହେଲେ ଟିଚର ଲକ୍ଷ୍ୟ ରଖିଛି, +2 ଯାଏଁ ପଢ଼ିବି କଲେଜ। ମୁଁ ବହୁତ ଖୁସି ଅଛି।
ଆପଣଙ୍କର ବର୍ତ୍ତମାନ ଆପଣ କଂଗ୍ରାଚୁଲେସନ୍ସ ଜଣେଇଲେ?
ହଁ।
ସବୁ ଖୁସି ହେଲେ?
ହଁ।
ଆଚ୍ଛା, ଆପଣ ଏଇ ସ୍କୁଲରେ ପାଠ ପଢୁଥିଲେ, ସମସ୍ତଙ୍କର ସହଯୋଗ ପାଉଥିଲେ?
ହଁ, ପାଉଥିଲି।
ହେଲେ ବର୍ତ୍ତମାନ ଆପଣ ଯୋଉ ପାସ୍ କଲେ, ମାନେ ସରକାର ତରଫରୁ ମଧ୍ୟ ସାହାଯ୍ୟ କରୁଥିଲେ ନା ଆପଣଙ୍କୁ?
ହଁ।
ଓକେ, ବର୍ତ୍ତମାନ ଆମେ ତାଙ୍କର ମାଆଙ୍କର ପ୍ରତିକ୍ରିୟା ନେବା, କାହିଁକିନା ତାଙ୍କ ମା ମଧ୍ୟ ବହୁତ ଖୁସି ଅଛନ୍ତି, ଦେଖିପାରୁଛୁ ଆମେ। କାହିଁକିନା ଏଇଟା ଗୋଟେ ଅସାଧାରଣକୁ ମାନେ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି, ଯେଉଁଟାକି ଗୋଡ଼ରେ ଲେଖିଛନ୍ତି, ଲେଖିକିନା ସେ ମାଟ୍ରିକ ଉତ୍ତୀର୍ଣ୍ଣ କରିଛନ୍ତି। ମା, କେତେ ଖୁସି?
ମୁଇଁ ବହୁତ ଖୁସି। କାଲି ସନ୍ଧ୍ୟା ବେଳେ ମୁଇଁ ଶୁଣିଲି କି ମୁଁ ପରୀକ୍ଷାରେ ପାସ୍ ହେଲି ବୋଲିଲା ପାଇଁକି ମୁଁ ବେଶୀ ଖୁସି ଲାଗିଲା। ଆମର ବେଶୀ ଖୁସି, ଏବେ ମିଶା ବେଶୀ ଖୁସି।
ଏବେ ଲକ୍ଷ୍ମୀକୁ ଆପଣ ସ୍କୁଲ ନେଉଥିଲେ, ଆଣୁଥିଲେ, ଆମେ ବିଗତ ଦିନରେ ଦେଖେଇଥିଲୁ ଯେ ଆପଣ ବହୁତ କଷ୍ଟ କରିଛନ୍ତି ତାଙ୍କୁ ନେବା ପାଇଁ, ଆଣିବା ପାଇଁ, ତାଙ୍କର କ୍ଲାସ୍ ଆଟେଣ୍ଡ ହେଲା ପରେ ଆଉ ଥରେ ଆଣୁଥିଲେ, ତ ଆଜି ସଫଳ ହେଇଛନ୍ତି।
ମୁଇଁ ନେବା ପାଇଁ ବେଶୀ କଷ୍ଟ ପାଇଥିଲି। ଆଉ ଅଟୋ ଡାକଲେ କେବେ ଅଟୋ ଆଇଥିଲା, କେବେ ନାଇଁ। ମୁଇଁ ରୋଡ଼ ନେଇକରି ମୁଇଁ ଅଟୋ ବନାଇଲି ବୋଲେ ତାକେ ଟେକି କରି ମୁଇଁ ବସାଇ କରି ନେଇଥିଲି। ତାର ହ୍ୱିଲ୍ ଚେୟାର ସେତେ ସ୍କୁଲରେ ମିଶା ଗୋଟେ ହ୍ୱିଲ୍ ଚେୟାର ଅଛି, ଏଠି ତାନୁ ନେଇଥିଲି। ସ୍କୁଲ ଆଗେ ଉତରାଇ ଦେ ବୋଲେ ଉତରାଇ ଦେଇଥିଲା, ଆହୁରି ଯଦି ରୋଡ଼େ ଉତରାଇ ଦେ ବୋଲେ ମିଶା ଉତରାଇ ଦେବାର। ସେଠି ତାନୁ ମୁଇଁ ଟେକି କରି ଆହୁରି ଅଟୋ ଲଗେଇ ଦେଇ ହ୍ୱିଲ୍ ଚେୟାର ବସାଇ କରି ମୁଇଁ ସ୍କୁଲ ନେଇଥିଲି। ବେଶୀ କଷ୍ଟରେ ମୁଇଁ କଷ୍ଟ ପାଇଛି। ଆହୁରି ଦିନେ ଲେଖା ତାର ବାପା ମିଶା ସାହାଯ୍ୟ କଲା। ଆହୁରି ସେଥିରେ ପରୀକ୍ଷା ଚାଲିଲା ପାଇଁକି ପରୀକ୍ଷା ସତୀଗୁଡ଼ା ସ୍କୁଲ ବାଲା ହଁ ଆମେ ନେଇଯିବୁ। ସତୀଗୁଡ଼ା ସ୍କୁଲ ମିଶା ଗୋଟେ ଲୋକର ବାଇକ୍ ମାଗିଲୁ, ଗୋଟେ ଦିନ ନେଲୁ। ଆଉ ତାରପରେ ଖୁଟି ଗାଡ଼ି ଗୋଟେ ପୁରୁଣାଟା ଘେନିଲୁ, ଘେନି କରି ତାକେ ଆନା ନିଆ କଲୁ, ଆନା ନିଆ କଲୁ। ସେ ପରୀକ୍ଷାରେ ପାସ୍ ହଉ ବୋଲିକରି ମୋର ମନେ ବେଶୀ ଇଚ୍ଛା ହେଲା। ମୋର ମନେ ଦୁଃଖ ନାହିଁ, ବେଶୀ ଖୁସି ରହିଲି। ଆହୁରି ସେ କାଲି ସନ୍ଧ୍ୟାବେଳେ ଶୁଣିଲି କି ପରୀକ୍ଷାରେ ପାସ୍ ହେଲା। ପାସ୍ ହେଲା ପାଇଁକି ମୋତେ ବେଶୀ ଖୁସି ଲାଗିଲା। ଆହୁରି ଏବେ ତାର ବାପା ମିସ୍ତ୍ରୀ କାମ ମାଲକାନଗିରି କଲାନି, ଏବେ ମିଶା କାମରେ ଅଛି।
କ'ଣ କରୁଛନ୍ତି? ଦେଖିପାରୁଥିବେ ଯେଉଁ ଆର୍ଥିକ ସମ୍ବଳ ଅଛି, ଆର୍ଥିକ ସମ୍ବଳ ବି ଏତେ ସୁଦୃଢ଼ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯେଉଁଟା ଇନ୍ଦିରା ଆବାସ ଘର ଦିଆଯାଇଛି, ସେଇଟା ବି ଦରଖଣ୍ଡା ହେଇକି ରହିଛି, ଅଧା ହେଇକି ରହିଛି। ତଥାପି ତାଙ୍କ ମା ବାପାଙ୍କର ଚେଷ୍ଟା ରହିଛି। ତାଙ୍କର ପିଲାମାନେ 5 ଜଣ ରହିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ବଡ଼। ସିଏ ଶାରୀରିକ ଅକ୍ଷମ ହେଲେ ମଧ୍ୟ ତାଙ୍କ ମା ବାପା ତାଙ୍କୁ ଛାଡ଼ି ନାହାନ୍ତି। ସିଏ ତାଙ୍କୁ ଛୋଟରୁ ଧରିକି ଏବେ ପର୍ଯ୍ୟନ୍ତ ପଢ଼େଇଛନ୍ତି। ସିଏ ତାଙ୍କୁ ଯେଉଁ କହୁଥିଲେ, କେତେବେଳେ ଟେକି ଟେକି କାଖେଇ ନେଉଥିଲେ, କେତେବେଳେ ହ୍ୱିଲ୍ ଚେୟାରରେ ନେଉଥିଲେ, କେତେବେଳେ ମୋଟର ସାଇକେଲରେ ନେଉଥିଲେ, କେତେବେଳେ ବସ୍ରେ ନେଉଥିଲେ। କିନ୍ତୁ ଆଜି ତାଙ୍କୁ ସଫଳତା ମିଳିଛି। ଲକ୍ଷ୍ମୀ ଆଜି ପାସ୍ କରିଛନ୍ତି ମାଟ୍ରିକ, ଆଉ ସିଏ ସ୍ୱପ୍ନ ରଖିଛନ୍ତି ଗୋଟେ ଟିଚର ହେବେ। ତ ନିଶ୍ଚିତ ଭାବରେ ଯେଉଁ ତାଙ୍କର ଦୃଢ଼ ସଂକଳ୍ପ ରହିଛି, ସେ ଆଗାମୀ ଦିନରେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ଏଇଟା ହିଁ ଆମେ ଆଶା କାମନା କରୁଛୁ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।